ମଧ୍ୟରେ ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଜାଣିପାରିବେ ନା, ପ୍ରତ୍ୟେକ କ୍ଷେତ୍ରରେ ମାଙ୍କର ନାମଟା ଆଜ୍ଞା ଆଗରେ ଅଛି, ମାତୃଶକ୍ତିଙ୍କର ନାମଟା ଆଜ୍ଞା ପ୍ରାରମ୍ଭରେ ରହିଛି। ଆପଣ କହିବେ, ଇଏ ସଂସାରରେ ପ୍ରକୃତରେ ମାତୃଶକ୍ତି ବା ମାଙ୍କର ନାମଟା କାହିଁକି ଆଗରେ ଅଛି? ଆପଣ ଦେଖୁନାହାନ୍ତି, ସାବିତ୍ରୀ ବ୍ରହ୍ମା, ବ୍ରହ୍ମା ସାବିତ୍ରୀ ବୋଲି କୋଉଠି କୁହାଯାଏ ନା, ବା ବ୍ରହ୍ମାଙ୍କ ନାମଟା ଆଗରେ ନାହିଁ। ସୃଷ୍ଟିକର୍ତ୍ତା ହଉଛନ୍ତି ସ୍ୱୟଂ ବ୍ରହ୍ମା ହୋଇ ମଧ୍ୟ ତାଙ୍କର ପତ୍ନୀ ହେଲେ ସାବିତ୍ରୀ। ଏ ସାବିତ୍ରୀଙ୍କର ନାମଟା ଆଜ୍ଞା ଆଗରେ ଅଛି, ସାବିତ୍ରୀ ବ୍ରହ୍ମା। ଲକ୍ଷ୍ମୀ ନାରାୟଣ, ନାରାୟଣ ହଉଛନ୍ତି ସ୍ୱୟଂ ଏ ସଂସାରର କର୍ତ୍ତା, ଯାହାଙ୍କ ଇଚ୍ଛାରେ ଏ ଜଗତ ପରିଚାଳିତ ହେଉଛି। ତଥାପି ଲକ୍ଷ୍ମୀ ନାରାୟଣ ବୋଲି କୁହାଯାଏ, କୋଉଠି ନାରାୟଣ ଲକ୍ଷ୍ମୀ ବୋଲି ଆଜ୍ଞା କୁହାଯାଏ ନା, ବା କୋଉ ପୁରାଣରେ ପ୍ରମାଣ ନାହିଁ ଯେ ନାରାୟଣ ଲକ୍ଷ୍ମୀ। ସବୁଆଡ଼େ ପ୍ରମାଣ ଅଛି ଲକ୍ଷ୍ମୀ ନାରାୟଣ। ତେବେ ଲକ୍ଷ୍ମୀ ଦେବୀଙ୍କ ନାମଟା କାହିଁକି ଆଗରେ ରହିଛି? ମାଙ୍କର ନାମଟା ଆଗରେ ଅଛି, ପଛକୁ ଅଛି ଆଜ୍ଞା ନାରାୟଣଙ୍କର ନାମ। ଆପଣ ଯୁଆଡ଼େ ଗଲେ ଆଜ୍ଞା ସେଇ ଗୋଟିଏ କଥା ଜାଣିବାକୁ ପାଇବେ, ମାଙ୍କର ନାମଟା ଆଗରେ। କିନ୍ତୁ ଆଜ୍ଞା ବ୍ୟତିକ୍ରମ ହୋଇଛି ଗୋଟିଏ ସ୍ଥାନରେ। ଆପଣ ବ୍ୟତିକ୍ରମ ଦେଖିବାକୁ ପାଇବେ, ଶିବ ଏବଂ ପାର୍ବତୀ, ହର ଏବଂ ଗୌରୀ। ଏଠି ଆଜ୍ଞା ମାତୃଶକ୍ତି ଆଗରେ ନାହାନ୍ତି, ଅଛନ୍ତି ଆଜ୍ଞା ସ୍ୱୟଂ ଯୋଗାରୂଢ଼ ପୁରୁଷ ଶିବ ଠାକୁରଙ୍କ ନାମଟା ପ୍ରାରମ୍ଭରେ ଅଛି। ନହେଲେ ସବୁ ସ୍ଥାନରେ ଆପଣ ଜାଣିବାକୁ ପାଇବେ ମାତୃଶକ୍ତି ମାଙ୍କର ନାମଟା ଆଗରେ, କିନ୍ତୁ କେବଳ ଶିବ ହେଉଛନ୍ତି ବ୍ୟତିକ୍ରମ ଦେବତା, ତାଙ୍କ ନାମଟା ପ୍ରକୃତରେ ଆଗରେ ଅଛି। ତେବେ ଜାଣିବା ପ୍ରକୃତରେ ଶିବ ଠାକୁରଙ୍କ ନାମଟା ପ୍ରାରମ୍ଭରେ କାହିଁକି, ଅନ୍ୟ ଦେବତାଙ୍କ ନାମଟା ପଛକୁ ଅଛି, ମାଙ୍କର ନାମଟା ଆଗରେ କାହିଁକି ରହିଛି? ଜାଣିବା ନିଶ୍ଚିତ ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର ତତ୍ତ୍ୱ ଲୁକାୟିତ ଭାବରେ ଅଛି। ଆପଣମାନେ ଜାଣିଛନ୍ତି ଆଜ୍ଞା, ପୁରାଣ ପ୍ରମାଣ ଦିଏ, ରାଧା ଭଜନ ଯଦି ମତି ନାଇଁ ଗେଲା, କୃଷ୍ଣ ଭଜନ ତାର ଅକାରଣେ ଗେଲା। ରାଧା କୃଷ୍ଣ, ଏଠି ମଧ୍ୟ ରାଧା ମାତୃଶକ୍ତି ଆଗରେ ଅଛନ୍ତି। ତେଣୁ ଆଜ୍ଞା ପ୍ରକୃତରେ ମାତୃଶକ୍ତି ଯୁଗେ ଯୁଗେ ଆଗରେ ଅଛନ୍ତି। ରାଧାକୁ ସେବିଲେ ପ୍ରକୃତରେ କୃଷ୍ଣ ପ୍ରାପ୍ତି ସମ୍ଭବ। କୃଷ୍ଣକୁ ଭଜନ କଲେ କେବେ ରାଧାଙ୍କୁ ପ୍ରାପ୍ତ ହେଇପାରିବେ ନା, ରାଧା ଶକ୍ତିକୁ ଆପଣ କରାୟତ୍ତ କରିପାରିବେ ନା। ତେବେ ପ୍ରକୃତରେ ଇଏ ଯେଉଁ ଆହ୍ଲାଦିନୀ ଶକ୍ତିର ତପତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ଦେବୀ ତ୍ୱଂ ପ୍ରଣମାମି ହରିପ୍ରିୟେ। ଆହ୍ଲାଦିନୀ ଶକ୍ତିରସ୍ମା ଯେଉଁ ରାଧା, ପ୍ରକୃତରେ ଇଏ ରାଧାଙ୍କ କରୁଣା ନହେଲେ, ରାଧାଙ୍କର ଶରଣାପନ୍ନ ନହେଲେ, ପ୍ରକୃତରେ ରାଧା ଭଜନ ନ ଜାଣିଲେ କେବେ କୃଷ୍ଣ ପ୍ରାପ୍ତି ଆଜ୍ଞା ସମ୍ଭବ ନୁହଁ। ତେବେ ପ୍ରକୃତରେ ଆହ୍ଲାଦିନୀ ଶକ୍ତିରସ୍ମା ଯେଉଁ ରାଧା, ରାଧାକୃଷ୍ଣ ଏକ ବୀଜ ଅଙ୍ଗଟି ଯୁଗଳ ଲୀଳା ହେତୁ ହୋଇଛନ୍ତି ସେହି ବେନିଫାଳ। ଆପଣମାନେ ଜାଣିଛନ୍ତି, ବ୍ରହ୍ମ ଥିଲା ଆଜ୍ଞା ଗୋଟିଏ ବ୍ରହ୍ମ, ସତ୍ୟ ଜଗତ ମିଥ୍ୟା ବୋଲି କୁହାଯାଏ। ଏକ ବ୍ରହ୍ମ ଲୀଳା କରିବା ପାଇଁ ଯେତେବେଳେ ବେନି ଭାଗ ହେଲା, ରାଧା କୃଷ୍ଣ ଫାଳେ ଶିରି ଫାଳେ ହରି ନେଲାରେ। ତେଣୁ ଆଜ୍ଞା ଜାଣିଛନ୍ତି ପ୍ରକୃତରେ ଇଏ ରାଧାଙ୍କର ନାମ ଆଜ୍ଞା କେତେ? ଆପଣ ମାନଙ୍କ ଆଗରେ ଆଜ୍ଞା ପ୍ରକୃତରେ ଏ ରାଧା ଦେବୀଙ୍କର 28 ନାମ ଆମ ପୁରାଣ ମଧ୍ୟରେ ଅଛି। ଯେଉଁ 28 ନାମର ତତ୍ତ୍ୱକୁ ଆପଣ ଉପଲବ୍ଧି କଲେ, ତାର ପ୍ରକୃତ ରହସ୍ୟକୁ ଆପଣ ହୃଦୟଙ୍ଗମ କଲେ, ନିଶ୍ଚିତ ରାଧା ଦେବୀଙ୍କର କରୁଣା ପ୍ରାପ୍ତ ହେବେ। ତେଣୁ ଏ 28 ନାମ ରାଧାଙ୍କର ଜାଣିବା ଏକାନ୍ତ ଆବଶ୍ୟକ। ରାଧାଙ୍କର ସେ 28 ନାମ କଣ? ପ୍ରଥମରେ ହେଉଛନ୍ତି ଆଜ୍ଞା ରାଧା, ଆରାଧୟତି ଇତି ରାଧା। ପ୍ରକୃତରେ ଆରାଧନା, ରାଧା ଶବ୍ଦର ଧାରା ଓଲଟେଇ ଦେଲେ ଆଜ୍ଞା ଧାରା ବୋଲି ହେବ। ତେଣୁ ଆରାଧୟତି ଇତି ରାଧା, ପ୍ରକୃତରେ ରାଧାଙ୍କର କରୁଣା ପ୍ରାପ୍ତ ହେବାକୁ ହେଲେ ତାଙ୍କୁ ଆରାଧନା କରିବାକୁ ପଡ଼ିବ। ପ୍ରଥମ ନାମ ହେଲା ରାଧା। ଦ୍ୱିତୀୟ ନାମ ହେଲା ଆଜ୍ଞା ରାସେଶ୍ୱରୀ। ରାସେଶ୍ୱରୀ ତାଙ୍କର ଗୋଟିଏ ନାମ। ଯେତେବେଳେ ରାହାସ ଚାଲିଥାଏ ଆଜ୍ଞା ନିକୁଞ୍ଜ କାନନରେ, ଯେତେବେଳେ ରାଧାକୃଷ୍ଣଙ୍କର ନିତ୍ୟ ରାହାସ ବା ନିତ୍ୟ ମିଳନ ଚାଲିଥାଏ, ସେଠି ଆଜ୍ଞା ମୁଖ୍ୟ ହେଉଛନ୍ତି ରାଧା ଦେବୀ। ତେଣୁ ତାଙ୍କର ଗୋଟିଏ ନାମ ରାସେଶ୍ୱରୀ। ଅନ୍ୟ ନାମଟି ହେଲା ଆଜ୍ଞା ରମ୍ୟା। ରାଧାଙ୍କର ଅନ୍ୟ ଗୋଟିଏ ନାମ ହଉଛି, ସେ ହଉଛି ରମ୍ୟା ଏବଂ କୃଷ୍ଣ ମନ୍ତ୍ରାଦି ଦେବତା। ଅନ୍ୟ ନାମଟି ତାଙ୍କର ହଉଛନ୍ତି କୃଷ୍ଣ ମନ୍ତ୍ରାଦି ଦେବତା, ଅର୍ଥାତ୍ କୃଷ୍ଣଙ୍କର ବୀଜ ମନ୍ତ୍ର ବୋଇଲେ ରାଧା ନାମକୁ ଆଜ୍ଞା ବୁଝାଏ। ତେଣୁ ମୁଖ୍ୟ ହଉଛନ୍ତି କୃଷ୍ଣ ମନ୍ତ୍ରାଦି ଦେବତା ହଉଛି ରାଧାଙ୍କର ଗୋଟିଏ ନାମ। ଆଉ ଗୋଟିଏ ନାମ ତାଙ୍କର ହଉଛି ସର୍ବାଦ୍ୟା। ସର୍ବାଦ୍ୟା ହଉଛି ରାଧାଙ୍କର ଆଉ ଗୋଟିଏ ନାମ। ସର୍ବବନ୍ଦ୍ୟା ରାଧାଙ୍କର ଆଉ ଗୋଟିଏ ନାମ ହଉଛି ସର୍ବବନ୍ଦ୍ୟା। ସମସ୍ତେ ଆଜ୍ଞା ରାଧାଙ୍କର କରୁଣା ପ୍ରାପ୍ତ ହେବା ପାଇଁ ସଦାବେଳେ ରାଧାଙ୍କ ଶରଣ ଆସିଛନ୍ତି। ସର୍ବବନ୍ଦ୍ୟା, ସମସ୍ତେ ଆଜ୍ଞା ରାଧା ଦେବୀଙ୍କୁ ବନ୍ଦନା କରିଛନ୍ତି। ଆଉ ଗୋଟିଏ ନାମ ହେଲା ରାଧା ଦେବୀଙ୍କର ବୃନ୍ଦାବନ ବିହାରିଣୀ। ସଦାବେଳେ ସେ ବୃନ୍ଦାବନରେ ବିହାର କରନ୍ତି ଶ୍ରୀମତୀ ରାଧା। ସେ ବୃନ୍ଦାବନ ବିହାରିଣୀ ହଉଛି ତାଙ୍କର ଗୋଟିଏ ନାମ। ଅନ୍ୟ ଗୋଟିଏ ନାମ ହଉଛି ବୃନ୍ଦାରାଧ୍ୟା। ପ୍ରକୃତରେ ବୃନ୍ଦାରାଧ୍ୟା ହଉଛି ରାଧାଙ୍କର ଅନ୍ୟ ଗୋଟିଏ ନାମ। ଅନ୍ୟ ଗୋଟିଏ ନାମ ହଉଛି ରମା। ଯଦିଓ ଆଜ୍ଞା ଆପଣ ଜାଣିଛନ୍ତି, ଲକ୍ଷ୍ମୀଙ୍କର ଗୋଟିଏ ନାମ ହଉଛି ରମା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଦି ତନୟା ରମା। ଗୋଟିଏ ନାମ ହଉଛି ଆଜ୍ଞା ଲକ୍ଷ୍ମୀଙ୍କର ଗୋଟିଏ ନାମ ରମା, କିନ୍ତୁ ଆମର ଯୋଉ ରାଧାଙ୍କର 28 ନାମ, ଆ ମଧ୍ୟରେ ରମା ହଉଛି ତାଙ୍କର ଗୋଟିଏ ନାମ। ଅଶେଷ ଗୋପୀ ମଣ୍ଡଳୀ ପୂଜିତା, ଅନ୍ୟ ଗୋଟିଏ ନାମ ହଉଛି ରାଧାଙ୍କର, ଯେ ଅଶେଷ ଗୋପୀ ମଣ୍ଡଳୀ ପୂଜିତା, ସେ ହେଉଛନ୍ତି ଆହ୍ଲାଦିନୀ ଶକ୍ତିରସ୍ମା ରାଧା। ଅନ୍ୟ ନାମଟି ତାଙ୍କର ହଉଛି ସତ୍ୟା। ଆପଣ ଯଦିଓ ସତ୍ୟଭାମାଙ୍କର ନାମ ଶୁଣିଛନ୍ତି, କୃଷ୍ଣଙ୍କର ଯେଉଁ ଅଷ୍ଟପଟ ମହିଷୀ ତାଙ୍କ ମଧ୍ୟରେ ସତ୍ୟଭାମା ଅଛନ୍ତି। ସେ ସତ୍ୟଭାମା କଥାଟାରେ କୁହାଯାଇ ନାହିଁ। ନାମ ହଉଛି ତାଙ୍କର, ରାଧାଙ୍କର ଗୋଟିଏ ନାମ ସତ୍ୟା। ଅନ୍ୟ ନାମଟି ଆଜ୍ଞା ସତ୍ୟପରା। ରାଧାଙ୍କର ଗୋଟିଏ ନାମ ହଉଛି ସତ୍ୟପରା। ଅନ୍ୟ ନାମଟି, ଆଉ ଗୋଟିଏ ନାମ ଅଛି ରାଧାଙ୍କର, ସେ ହେଉଛନ୍ତି ସତ୍ୟଭାମା। ଆପଣ କହିବେ ଯେଉଁ ଅଷ୍ଟପଟ ମହିଷୀଙ୍କ ମଧ୍ୟରେ ଶ୍ରେଷ୍ଠା ଥିଲେ ସତ୍ୟଭାମା, ସେ ସତ୍ୟଭାମାଙ୍କ କଥା ମୁଁ କହୁନାହିଁ। ରାଧାଙ୍କର ଗୋଟିଏ ନାମ ହଉଛି ସତ୍ୟଭାମା। ଅନ୍ୟ ଗୋଟିଏ ନାମ ହଉଛି ଆଜ୍ଞା ଶ୍ରୀକୃଷ୍ଣ ବଲ୍ଲଭା। କୃଷ୍ଣ ବଲ୍ଲଭା ବା କୃଷ୍ଣ ବଲ୍ଲଭା ହଉଛି ରାଧାଙ୍କର ଗୋଟିଏ ନାମ। ବୃଷଭାନୁସୁତା ବୋଲି ଆପଣ ଜାଣିଛନ୍ତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାଂ ଦେବୀ ତ୍ୱଂ ପ୍ରଣମାମି ହରିପ୍ରିୟେ। ତେଣୁ ବୃଷଭାନୁସୁତା ହେଲା ତାଙ୍କର ଗୋଟିଏ ନାମ। ଅନ୍ୟ ଗୋଟିଏ ନାମ ହଉଛି ରାଧାଙ୍କର ଗୋପୀ। ଗୋପୀ ଅନୁଗତ ବିନା ଐଶ୍ୱର୍ଯ୍ୟ ଜ୍ଞାନେ ଭଜିଲେ ନାଇଁ ପାଏ ବ୍ରଜେର ନନ୍ଦନେ। ଅତଏବ ଗୋପୀ ଭାବ କର ଅଙ୍ଗୀକାର, ରାତ୍ର ଦିନେ ଚିନ୍ତ ରାଧା କୃଷ୍ଣର ବିହାର। ଗୋଟିଏ ନାମ ତାଙ୍କର ହଉଛନ୍ତି ଗୋପୀ ଆଜ୍ଞା। ଗୋପୀ ଭାବଟା ପ୍ରକୃତରେ ରାଧାଙ୍କ ନିକଟରୁ ସୃଷ୍ଟି ହୋଇଥିଲା। ପ୍ରକୃତ ଗୋପୀ ଭାବ କଣ ଜାଣିଥିଲା ଆଜ୍ଞା ରାଧା। ତେଣୁ ଗୋପୀ ହଉଛନ୍ତି ତାଙ୍କର ଗୋଟିଏ ନାମ। ଆଉ ଗୋଟିଏ ନାମ ହଉଛି ଆଜ୍ଞା ମୂଳ ପ୍ରକୃତି। ଯେମିତି ଆପଣ କହୁଛନ୍ତି 5 ମନ 25 ପ୍ରକୃତି ବା ଶତ ଯୁବତୀ ଏକପତି ଏଦେହେ ବାସ କରିଛନ୍ତି, କେହି କହନ୍ତି 100 ପ୍ରକୃତି, କେହି କହନ୍ତି 25 ପ୍ରକୃତି। ତେବେ ପ୍ରକୃତରେ ମୂଳ ପ୍ରକୃତି ହଉଛନ୍ତି ଶ୍ରୀମତୀ ରାଧା। ତାଙ୍କର ଗୋଟିଏ ନାମ ମୂଳ ପ୍ରକୃତି। ଆଉ ଗୋଟିଏ ନାମ ହଉଛି ଆଜ୍ଞା ଈଶ୍ୱରୀ। ଈଶ୍ୱରୀ ହଉଛି ରାଧାଙ୍କର ଗୋଟିଏ ନାମ। ଗାନ୍ଧର୍ବା, ଗାନ୍ଧର୍ବା ତାଙ୍କର ଗୋଟିଏ ନାମ, ଅନ୍ୟ ନାମଟି ରାଧିକା। ଆରମ୍ୟା, ଆରମ୍ୟା ତାଙ୍କର ଗୋଟିଏ ନାମ। ରୁକ୍ମିଣୀ ତାଙ୍କର ଗୋଟିଏ ନାମ। ଅଷ୍ଟପଟ ମହିଷୀଙ୍କ ମଧ୍ୟରେ ଯୋଉ ରୁକ୍ମିଣୀ, ସେ ନାମଟା ସେଠି ଥିଲେ ମଧ୍ୟ ରାଧାଙ୍କର ଗୋଟିଏ ନାମ ହଉଛି ରୁକ୍ମିଣୀ। ଯଦିଓ ଆମେ ବିଚାରକୁ ନେବା, ପ୍ରକୃତ ରାଧାଙ୍କର ଶକ୍ତି ବା ରାଧାଙ୍କର ତେଜ ଥିଲା ଆଜ୍ଞା ରୁକ୍ମିଣୀ। ଅଷ୍ଟପାଟ ରାଣୀଙ୍କ ମଧ୍ୟରେ ରୁକ୍ମିଣୀଙ୍କ ନିକଟରେ ରହିଥିଲା। ତେଣୁ ଅନ୍ୟ ନାମଟି ହେଉଛି ପରମେଶ୍ୱରୀ। ପରମ ଈଶ୍ୱରୀ, ପରମେଶ୍ୱରୀ ରାଧାଙ୍କର ଗୋଟିଏ ନାମ। ଅନ୍ୟ ନାମଟି ପରାତ୍ପର। ଆଉ ଗୋଟିଏ ନାମ ହେଉଛି ରାଧାଙ୍କର ପୂର୍ଣ୍ଣା। ଆଉ ଗୋଟିଏ ନାମ ହେଉଛି ଶ୍ରୀମତୀ ରାଧାଙ୍କର ପୂର୍ଣ୍ଣ ଚନ୍ଦ୍ରା ନିଭାନନା। ପୂର୍ଣ୍ଣ ଚନ୍ଦ୍ରା ନିଭାନନା ରାଧାଙ୍କର ଗୋଟିଏ ନାମ। ଆଉ ଗୋଟିଏ ନାମ, ମୁଖ୍ୟ ନାମ ହେଉଛି ରାଧାଙ୍କର, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇଟା ହେଉଛି ପ୍ରକୃତରେ ମୁଖ୍ୟ ନାମ, ଶ୍ରେଷ୍ଠ ନାମ, ସେ ହେଉଛନ୍ତି ଭକ୍ତି ମୁକ୍ତି ପ୍ରଦାୟିନୀ।
ପ୍ରକୃତରେ ରାଧାଙ୍କର କରୁଣା ହେଲେ ମୁକ୍ତି ପ୍ରଦାନ ମିଳିବ, ମୁକ୍ତି ମିଳିବ ଏ ସଂସାରରୁ। ତେଣୁ ସେଇଥିପାଇଁ କୁହାଯାଇଛି, ଅତଏବ ଗୋପୀ ଭାବ କର ଅଙ୍ଗୀକାର, ରାଧା ଭଜନ ଯଦି ମତି ନାଇଁ ଗେଲା, କୃଷ୍ଣ ଭଜନ ତାର ଅକାରଣେ ଗେଲା। ତେଣୁ ପ୍ରକୃତରେ ଗୋପୀ ଭାବ ବା ରାଧା ଭାବ ପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ଇଏ ଜୀବ ସଂସାରରୁ ମୁକ୍ତି ଲାଭ କରିବ, କୃଷ୍ଣ ପ୍ରେମ ପ୍ରାପ୍ତ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ପ୍ରକୃତରେ ଶ୍ରୀମତୀ ରାଧାଙ୍କର 28 ନାମ ବିଷୟରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।